ବିଜେଡି ଶାସନର ଦୁର୍ନୀତିକୁ ନେଇ ବିଜେପିର ବାଲେଶ୍ୱର ସଦର ବ୍ଲକ ଘେରାଉ। ସିଦ୍ଧି କଲ୍ୟାଣ ମଣ୍ଡପଠାରୁ ହଜାର ହଜାର ସଂଖ୍ୟାର ବିରାଟ ଶୋଭାଯାତ୍ରାରେ ଦଳୀୟ କର୍ମୀ ବାହାରି ସହର ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ନେତୃତ୍ୱରେ ଏହି ଘେରାଉ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 19 ବର୍ଷ ଶାସନ ପରେ ମଧ୍ୟ ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଓ ସ୍ୱାସ୍ଥ୍ୟ ସେବା ଭଳି ମୌଳିକ ସୁବିଧା ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି ସରକାର। ପିସି ମୋହରରେ ବାୟା ହୋଇ ପ୍ରଧାନମନ୍ତ୍ରୀ ଆବାସ ପାଇଁ ଶାସକ ଦଳର ସାଂସଦ, ବିଧାୟକ ଓ ନେତାମାନେ ନେଉଛନ୍ତି 15ରୁ 20 ହଜାର ପିସି। ଚାନ୍ଦିପୁର ପଞ୍ଚାୟତ ହେଉଛି ଏହାର ନଗ୍ନ ନମୁନା। ଗୋପବନ୍ଧୁ ଗ୍ରାମୀଣ ଯୋଜନା ତଥା ଆମ ଗାଁ ଆମ ବିକାଶରେ ନିର୍ବାଚିତ ପ୍ରତିନିଧିକୁ ଉପେକ୍ଷା କରି ସାମନ୍ତବାଦୀ ଢାଞ୍ଚାରେ ଗ୍ରାମସଭା ନ କରି ବିଜେଡି କର୍ମୀକୁ ଖୁସ୍ କରିବା ପାଇଁ କାର୍ଯ୍ୟାଦେଶ ବାଣ୍ଟିବା, ବିଜୁ କୁଡ଼ିଆ ପ୍ରଦାନ କରି ଗରିବ ଲୋକଙ୍କ ହକକୁ ଛଡ଼ାଇ ନେବା, ଗରିବ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ନ ଦେଇ ଦଳୀୟ ଭିତ୍ତିକ ବାଣ୍ଟିବା, ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥ ବ୍ୟବସ୍ଥା ନ କରିବା, ସରକାରୀ କାର୍ଯ୍ୟରେ ମାତ୍ରାଧିକ ପିସି କାରବାର କରି ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରିବା, ଯୁବକଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଓ ସଧବାମାନଙ୍କୁ ବିଧବା ଭତ୍ତା ଦେଇ ଦଳୀୟ କର୍ମୀଙ୍କୁ ଖୁସ୍ କରିବା, ସ୍ୱଚ୍ଛ ଭାରତ ପାଇଖାନା ପଇସାରେ ପିସି ଖାଇବା ଆଦି କୁଢ଼ କୁଢ଼ ସମସ୍ୟା ଓ ଦୁର୍ନୀତିରେ ପରିପୂର୍ଣ୍ଣ ସଦର ବ୍ଲକ। ବ୍ଲକ ଅଧ୍ୟକ୍ଷ ଓ ସଦର ବିଧାୟକ ପିସିର ସର୍ଦ୍ଦାର ପାଲିଟି ସରକାରୀ କର୍ମଚାରୀମାନଙ୍କୁ ବଦଳିର ଧମକ ଚମକ ଦେଇ ନାନାଦି ଅର୍ଥନୈତିକ କାର୍ଯ୍ୟ କରିବାକୁ ବାଧ୍ୟ କରିବା ଫଳରେ ବିକାଶମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ସଦର ବ୍ଲକ ବିଜେଡି ଶାସନରେ ଗୁଣ୍ଡା ଓ ଦୁର୍ନୀତିର ପେଣ୍ଠଶାଳୀ ପାଲଟିଛି ବୋଲି ଉକ୍ତ ସଭାରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ମତ ପ୍ରକାଶ କରି ଶାସନ ଦଳର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରବକ୍ତା ଗୋଲକ ମହାପାତ୍ର ଏହି ସଭାରେ ଯୋଗଦେଇ ପିସି ଖିଆ ସରକାର ଅନ୍ତିମ ସମୟ ଆସିଯାଇଛି ବୋଲି ମତପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଯୋଗଦେଇ ସଦର ବ୍ଲକ ବ୍ୟାପକ ଦୁର୍ନୀତି ବିଷୟରେ ବର୍ଷିଥିଲେ। ବୁଆଳର ସମିତି ସଭ୍ୟା ତଥା ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର ଏହି ସଭାରେ ପରିଚାଳନା କରିଥିଲା ବେଳେ ମଣ୍ଡଳ ସଭାପତି ବିଜୟ ଦାସ, ଅଜୟ ସାହୁ, ଭୋଳାନାଥ ପାତ୍ର, ସୀତାକାନ୍ତ ସ୍ୱାଇଁ, ତପନ ଗିରି, ଜିଲ୍ଲା ପରିଷଦ ସଦସ୍ୟ ସୁଧାଂଶୁ ପଣ୍ଡା, ସୁମତି ନାୟକ, ବସୁନ୍ଧରା ସିଂ, ବରିଷ୍ଠ ନେତା କଲ୍ୟାଣ ରାୟ, ଶୁଭଶଙ୍କର ମହାପାତ୍ର, ପରଶୁରାମ ପରିଡ଼ା, ଜିଲ୍ଲା ଉପସଭାପତି ପରଶୁରାମ ବେହେରା ଓ ଗଙ୍ଗାଧର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର, ଜିଲ୍ଲା ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା ଓ ରାଜ୍ୟ ସମ୍ପାଦକ ଶୋଭନା ମହାନ୍ତି, ଅନ୍ତର୍ଯାମୀ ବେହେରା, ଲମ୍ବୋଦର ପ୍ରଧାନ, ବିରୂପାକ୍ଷ ମହାପାତ୍ର ତଥା ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ନିଜର ଅଭିଭାଷଣ ରଖିଥିଲେ। ସଭା ଶେଷରେ ଜିଲ୍ଲା ମିଡିଆ ସଂଯୋଜକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୂପ ଜେନା, ସର୍ବେଶ୍ୱର, ସୁଶାନ୍ତ ପରିଡ଼ା, କାର୍ତ୍ତିକ ରାଉତ, ବିଜେନ୍ଦ୍ର ପ୍ରଧାନ, ସୁଦର୍ଶନ ବିଶ୍ୱାଳ, ପିଙ୍କି ପ୍ରଧାନ, ମଣ୍ଟୁ ପେରିୱାଲ, ବିଜନ ମହାରଣା, ରଶ୍ମିରଞ୍ଜନ ଜେନା, ସୂର୍ଯ୍ୟଙ୍କର ସେଠୀ ଆଦି ଉପସ୍ଥିତ ଥିଲେ।
ଆଜିକାର ମୁଖ୍ୟ ଇସ୍ୟୁ ହେଉଛି ସାରା ଓଡ଼ିଶାରେ 314 ବ୍ଲକରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଭ୍ରଷ୍ଟାଚାର ବିରୁଦ୍ଧରେ ଇଏ ଆନ୍ଦୋଳନ କରୁଛି। ବର୍ଷା ପାଇଁ ଏଇଟା 30 ତାରିଖ ହବାର ଥିଲା, ଆଜି 3 ତାରିଖ ହେଇଛି। ୟା ପରେ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବାଲେଶ୍ୱର ସଦର ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠିକାର ବିଧାୟକ ଗୋଟେ ଏତେ ଭୟାଳୁ ଲୋକ ଯେ ଧାରଣା ବାହାରେ ସେ ଲୋକଙ୍କୁ ଧମକେଇବା ଆରମ୍ଭ କରିଛନ୍ତି। ଏଠିକାର ଡେଭଲପମେଣ୍ଟ ୱାର୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଆଜିକା ଦିନରେ ସାଧାରଣ ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଲୋକଙ୍କୁ ତାଙ୍କର ହକ୍ ଦେବା ପାଇଁ, ଲୋକଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ, ଏ ପାଇଁ ଆଜି ଏ ଲଢ଼େଇ। ଏ ଲଢ଼େଇରେ ଆଜି ଭାରତୀୟ ଜନତା ପାର୍ଟିର ଆପଣ ଦେଖୁଥିବେ ହଜାର ହଜାର କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଏଠି ଜମା ହେଇଛନ୍ତି। ଏଥିରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି ଯେ ଟଙ୍କା ବନାମ ଆଦର୍ଶ।
ବିଜୁ ଜନତା ଦଳ ଟଙ୍କାର ଖେଳ ଖେଳୁଛି। ଆମେ ଲୋକଙ୍କର ଧନଜୀବନର ସୁରକ୍ଷା ଏବଂ ଲୋକଙ୍କୁ ସମ୍ମାନ ଦେବା ପାଇଁ ଏ ଲଢ଼େଇ ଲଢୁଛୁ, ଏଟା ଆପଣମାନେ ସମସ୍ତେ ଜାଣି ରଖନ୍ତୁ।